ଏବେ ବି ଜୟପୁରର ରାଣୀଗୁଡ଼ା ନିକଟସ୍ଥ ଗୁମା ପାହାଡ଼ରେ ମାଟି ତଳେ ମଣିଷ ଫସି ରହିଛନ୍ତି। ଅବଶ୍ୟ ଆଜି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଆର୍ମିର ଜୋରଦାର ଅପରେସନ ପରେ ଫସି ରହିଥିବା ଜେସିବିର ପ୍ରଥମ ଝଲକ ବା ଦୃଶ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଗୋଟିଏ ଜେସିବି ମେସିନ୍କୁ କାଢ଼ିବାରେ ସମର୍ଥ ହୋଇଥିଲେ ଉଦ୍ଧାରକାରୀ ଟିମ୍, କିନ୍ତୁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ହାତ ଟେକିଦେବା ପରେ ବର୍ତ୍ତମାନ ଯେତେବେଳେ ଭାରତୀୟ ସେନା ବ୍ଲାଷ୍ଟିଂ ଜାରି କରିଥିଲା ଏବଂ ବ୍ଲାଷ୍ଟିଂ କରି ବଡ଼ ବଡ଼ ପଥରକୁ ନଷ୍ଟ କରିବା ପରେ ମାଟି ତଳେ ଯେଉଁ ଦୁଇ ଜେସିବି ଅପରେଟର ଫସି ରହିଥିବା ଦୃଶ୍ୟ ସାମ୍ନାକୁ ଆସୁଥିଲା, ତାର ପ୍ରଥମ ଝଲକ ଦେଖିବାକୁ ମିଳିଛି ଏବଂ ମାଟି ତଳେ ଜେସିବିର ଗୋଟିଏ ସାମାନ୍ୟ ଝଲକ ସାମ୍ନାକୁ ଆସିବା ପରେ ଏ ଦୃଶ୍ୟ ଆହୁରି ଆଶଙ୍କା ସୃଷ୍ଟି କରୁଛି। ବର୍ତ୍ତମାନ ସମସ୍ତେ ଅନୁମାନ କରିପାରୁଥିବେ ଯେ କେତେ ବଡ଼ ଧରଣର ଅଘଟଣ ଘଟିଥିଲା। ଏକାଧିକ ବଡ଼ ବଡ଼ ଓଜନଦାର ପଥରକୁ ବ୍ଲାଷ୍ଟିଂ କରିବା ପରେ ମାଟି ତଳେ ଜେସିବିର ପ୍ରଥମ ଚିତ୍ର ଦେଖିବାକୁ ମିଳିଛି ଏବଂ ଏହି ଜେସିବି ଭିତରେ ଫସି ରହିଛନ୍ତି ଦୁଇ ଅପରେଟର, ଯେଉଁମାନେ ପାଖାପାଖି 10 ଦିନ ତଳେ ରାଣୀଗୁଡ଼ା ନିକଟରେ ପଥର ଖନନ କରିବା ସମୟରେ ପଥର ଧସି ପଡ଼ିଥିଲା ଏବଂ ତାଙ୍କ ଉପରେ ଧସି ପଡ଼ିବା ଯୋଗୁଁ ଦୁଇ ଜେସିବି ଅପରେଟର ଘଟଣାସ୍ଥଳରେ 10 ଦିନରୁ ଅଧିକ ସମୟ ଧରି ଚାପି ହୋଇ ରହିଯାଇଛନ୍ତି। ଅନେକ ଉଦ୍ଧାରକାରୀ ଟିମ୍ ନିଜର ଅସହାୟତା ଜାରି କରିବା ପରେ ଶେଷରେ ସେନାର ଅପରେସନ ଆରମ୍ଭ ହୋଇଥିଲା ଏବଂ ଭାରତୀୟ ସେନା ସହିତ ସ୍ଥାନୀୟ ପ୍ରଶାସନର ସହଯୋଗରେ ଏବଂ ଭାରତୀୟ ସେନାର ବୈଷୟିକ ଟିମ୍ର ସହଯୋଗ କ୍ରମରେ ଯେଉଁ ବ୍ଲାଷ୍ଟିଂ କରାଗଲା, ବ୍ଲାଷ୍ଟିଂ ପରେ ବଡ଼ ବଡ଼ ପଥର ଖଣ୍ଡକୁ ନଷ୍ଟ କରାଯାଇଥିଲା ଏବଂ ଏହାପରେ ବର୍ତ୍ତମାନ ସମୟରେ ଜେସିବିର ସେହି ଚିତ୍ର ସାମ୍ନାକୁ ଆସୁଛି। ଭାରତୀୟ ସେନା ସେହି ଜେସିବିକୁ ଠାବ କରିଛି ଏବଂ ବର୍ତ୍ତମାନ ହୁଏତ ଖନନ ପ୍ରକ୍ରିୟା ଆଗକୁ ବଢ଼ିବାର ସମ୍ଭାବନା ବଢ଼ିଯାଉଛି। ଗୋଟିଏ ପଟରେ ଆପଣ ଦେଖୁଛନ୍ତି ଜେସିବିର ଫସି ରହିଥିବା ବା ଦୃଶ୍ୟମାନ ହେଉଥିବା ସ୍ଥାନର ଗୋଟିଏ ଝଲକ, ଯାହା ହୁଏତ ପୁରା ସ୍ପଷ୍ଟ ଭାବରେ ଆସିନାହିଁ। ତେବେ ରାତି ତମାମ ଦିନ ତମାମ ସବୁବେଳେ ଭାରତୀୟ ସେନାର ଅପରେସନ ଜାରି ରହିଛି ଏବଂ ଆଖପାଖ ଅଞ୍ଚଳକୁ ଖାଲି କରାଯିବା ସହିତ 1 କିଲୋମିଟର ରେଡିୟସ୍ ଭିତରେ ମଣିଷ ପଶୁପକ୍ଷୀ କାହାକୁ ଚାଲିବାକୁ ଦିଆଯାଉନାହିଁ। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଜୟପୁର ପ୍ରତିନିଧି ରମେଶ ସାହୁ। ରମେଶ, ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ସାମ୍ନାକୁ ଆସୁଛି କି ଯେ କେତେବେଳେ ସେଇ ଜେସିବିକୁ ଖୋଳିବା ପ୍ରକ୍ରିୟା ଆରମ୍ଭ କରାଯିବ ମାଟି ତଳରେ ପ୍ରଥମ ଝଲକ ସାମ୍ନାକୁ ଆସିବା ପରେ?
ଅଭିନୟ, ଦେଖନ୍ତୁ, ପ୍ରଥମ ଝଲକ ମିଳିଲା ପରେ ସମସ୍ତେ ଉତ୍ସୁକତା ବଢିଛି ସମସ୍ତଙ୍କର। ଆର୍ମି ମଧ୍ୟ ତାର ସଫଳତା ବର୍ତ୍ତମାନ ସୁଦ୍ଧା ଦେଖେଇ ପାରିଲାଣି, ଯେଭଳି ହିସାବରେ ଚାଲିଥିଲା କାମ ତାର ଦେଖେଇଛି। କାରଣ ଜେସିବି ଉପରେ ବର୍ତ୍ତମାନ ଏବେ ଗୋଟେ ବଡ ପଥର ରହିଛି। କାରଣ ଦେଖନ୍ତୁ ଅଭିନୟ, ଯେ ଜେସିବିର ଉପରଟା ଦେଖାଦେଇଛି, ମାନେ ଆପଣ ଭାବନ୍ତୁ ବର୍ତ୍ତମାନ ସମୟରେ ଜେସିବିର ଉଚ୍ଚତା କେତେ, କେତେ ଗଭୀରତାରେ ଭିତରେ ରହିଛି। ତା ଉପରେ ଯୋଉ ଗୋଟିଏ ବଡ ପଥର ରହିଛି, ତାକୁ ଘେରି ଆହୁରି ଚାରୋଟି ପଥର ରହିଛି। ସିଧାସଳଖ ଯଦି ଜେସିବିକୁ ମାଟି ତଳୁ କଢାଯାଏ ତାହେଲେ ସବୁ ପଥର ଖସି ପଡିବ। ତା ସେନା ଆକଳନ କରି ବର୍ତ୍ତମାନ ସମୟରେ ସେ ଉପର ପଥରକୁ ବ୍ଲାଷ୍ଟ କରିବା ପାଇଁ ଯୋଜନା କରୁଛି। ଆଜି 8ଟି ବ୍ଲାଷ୍ଟ, ସମୁଦାୟ 8ଟି ବ୍ଲାଷ୍ଟ ପରେ ତାକୁ ଅପରେସନକୁ ବନ୍ଦ କରିଛି ଏବଂ ଏ ସମସ୍ତ ପଥରକୁ ବର୍ତ୍ତମାନ ହୋଲ କରା ଚାଲିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା କାମ ହୋଲ କରିବାରେ ହିଁ ରହିଗଲା। କାଲି ପୁଣି ଆରମ୍ଭ ହବ ତାକୁ ବ୍ଲାଷ୍ଟ। ଯାହା ଆଶା କରାଯାଉଛି, କାଲି ଏହି ସମୁଦାୟ ପଥରକୁ ବ୍ଲାଷ୍ଟ କଲା ପରେ ଏ ଜେସିବି ମେସିନକୁ କଢାଯାଇ ପାରିବ, ଯାହାକି ଆଜି ଜେସିବି ମେସିନକୁ ଦେଖିଲା ପରେ ସମସ୍ତଙ୍କ ଗୋଟେ ଉତ୍ସାହ ବଢିଗଲା। ଜେସିବି ମେସିନ ବାହାର କଲା ପରେ ସେ ଜାଗାରେ ଦୁଇ ଜଣଙ୍କ ପରିଚୟ ମିଳିବ।
କିନ୍ତୁ ଆଶଙ୍କା ମଧ୍ୟ ଯଥେଷ୍ଟ ବଢ଼ିଗଲା ରମେଶ, ଯେ ଏତେ ବଡ଼ ଅଘଟଣ ପରେ ଆଜି ବି ଫସି ରହିଛନ୍ତି ଦୁଇ ମଣିଷ, ତାଙ୍କ ଅବସ୍ଥା ଏଥିରୁ ସହଜରେ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ସୂଚନା ପାଇଁ।